ଜମା ଟଙ୍କା ପାଇଁ ଭଉଣୀର କଙ୍କାଳ ଧରି ବ୍ୟାଙ୍କରେ ପହଞ୍ଚିଲେ ଭାଇ। କହିଲେ, କଙ୍କାଳ ଆଣିଛି, ଟଙ୍କା ଦିଅ। ଏଭଳି ହୃଦୟ ବିଦାରକ ଦୃଶ୍ୟକୁ ନେଇ ସବୁଠି ଚର୍ଚ୍ଚା। ସାମାନ୍ୟ କିଛି ହଜାର ଟଙ୍କା ହୁଏତ ଅନେକଙ୍କ ନିମନ୍ତେ ମୂଲ୍ୟହୀନ ହୋଇଥାଇପାରେ, କିନ୍ତୁ ଏକ ଗରିବ ବ୍ୟକ୍ତି ପାଇଁ ଏହା ଆଉ କିଛି ଦିନ ଜିଇଁବାର ଆଶା ଓ ଭରସା। ଏହି ଭରସା ଟିକକ ପାଇଁ ଆଜି ପରିଣତ ବୟସରେ ମଧ୍ୟ ଜଣେ ବ୍ୟକ୍ତି 2 ମାସ ପୂର୍ବେ ମୃତ୍ୟୁ ଘଟିଥିବା ନିଜ ଭଉଣୀଙ୍କର ମାଟିରେ ପୋତାଯାଇଥିବା ଶବକୁ ଧୁ ଧୁ ଖରାରେ ନିଜ କାନ୍ଧରେ ପ୍ରାୟ 3 କିଲୋମିଟର ବୋହି ବ୍ୟାଙ୍କ ନିକଟରେ ପହଞ୍ଚିଥିଲେ। ମୃତ ଭଉଣୀ କଲରା ମୁଣ୍ଡାଙ୍କ ନାଁରେ 20,000 ଟଙ୍କା ବ୍ୟାଙ୍କରେ ଜମା ଥିଲା। ଏହି ଟଙ୍କା ନେବାକୁ ତାଙ୍କ ଭାଇ ଜିତୁ ବ୍ୟାଙ୍କକୁ ଆସିଥିଲେ। ଯାହା ନାଁରେ ଟଙ୍କା ଅଛି, ସେ ନ ଆସିଲେ ଟଙ୍କା ଦିଆଯାଇ ପାରିବ ନାହିଁ ବୋଲି ବ୍ୟାଙ୍କର ଶାଖା ପରିଚାଳକ ରୋକଠୋକ ଶୁଣାଇ ଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଜିତୁ ମୁଣ୍ଡା ଗାଁ ଶ୍ମଶାନକୁ ଯାଇ ପୋତାଯାଇଥିବା ଭଉଣୀର କଙ୍କାଳକୁ କାନ୍ଧରେ ପକାଇ ମଲ୍ଲିପଶି ଓଡ଼ିଶାର ଗ୍ରାମ୍ୟ ବ୍ୟାଙ୍କକୁ ଚାଲି ଚାଲି ଆସିଥିଲେ। କଙ୍କାଳକୁ ବ୍ୟାଙ୍କ ବାରଣ୍ଡାରେ ରଖି ଜମା ଥିବା ଟଙ୍କା ଦେବାକୁ ଦାବି କରିଥିଲେ। ଏହାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଭଉଣୀର କଙ୍କାଳ ଦେଖାଇ ଜମା ଟଙ୍କା ନେବାକୁ କହି ଚର୍ଚ୍ଚାରେ ପାଟଣା ବ୍ଲକ ଡିଆନାଳି ଗାଁର ଜିତୁ ମୁଣ୍ଡା। ଏହି ଘଟଣା ପ୍ରଶାସନିକ ଏବଂ ବ୍ୟାଙ୍କିଂ ପ୍ରକ୍ରିୟାରେ ଥିବା ଜଟିଳତା ଯୋଗୁଁ ସାଧାରଣ ଲୋକେ କିଭଳି ହଇରାଣ ହେଉଛନ୍ତି, ତାର ଏକ ବଡ଼ ଉଦାହରଣ। କେବଳ ରାଜ୍ୟ ନୁହେଁ, ଏହି ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି ଜିତୁ ମୁଣ୍ଡା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଘଟଗାଁ ରିପୋର୍ଟର ଭବାନୀ ମହାନ୍ତ। ଭବାନୀ, ଇଏ ଘଟଣା ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ବଡ଼ କଥା ହେଲା, ବ୍ୟାଙ୍କକୁ ବାରମ୍ବାର ଦୌଡ଼ିଲେ ଜିତୁ ଏବଂ ଟଙ୍କା ପାଇଁ ଗୁହାରି କଲେ। ବ୍ୟାଙ୍କ କର୍ମଚାରୀ କହିଲେ ଯେ ଯେ ପର୍ଯ୍ୟନ୍ତ ଯାହା ନାଁରେ ଟଙ୍କା ଅଛି ସେ ନ ଆସିଲା ପର୍ଯ୍ୟନ୍ତ ଆମେ ଟଙ୍କା ଦେଇପାରିବୁ ନାହିଁ। ବାଧ୍ୟ ହୋଇ ଆଉ କିଛି ବାଟ ନ ପାଇ ମୃତ ଭଉଣୀଙ୍କର କଙ୍କାଳକୁ ନେଇ ବ୍ୟାଙ୍କ ସମ୍ମୁଖରେ ପହଞ୍ଚିଲେ। ୟାକୁ ଦେଖି ବ୍ୟାଙ୍କ କର୍ମଚାରୀ କ'ଣ ଉତ୍ତର ଦେଲେ, କ'ଣ କହିଲେ ଭବାନୀ?
ନିଶ୍ଚିତ ଭାବରେ ଏଲିନା, ଦେଖନ୍ତୁ, ଆପଣ ଯୋଉ କଥା କହୁଥିଲେ କି ଯୋଉ ଜିତୁ ମୁଣ୍ଡାଙ୍କ କଥା, ଯେଭଳି ଭାବେ ସେ ତାଙ୍କ ଭଉଣୀଙ୍କ କଙ୍କାଳକୁ ନେଇକି ବ୍ୟାଙ୍କ ସମ୍ମୁଖରେ ପହଞ୍ଚି ଯାଇଥିଲେ, ତେବେ ଆମେ କହିପାରିବା ଯେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପରାମର୍ଶ ଅଭାବ କାରଣରୁ ଏଭଳି ଗୋଟିଏ ବଡ ଘଟଣା ଆଜି ସମଗ୍ର ଦେଶ ଏଥିପାଇଁ ଦେଶରେ ଏଭଳି ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି ଜିତୁ ମୁଣ୍ଡା ଘଟଣା। ତେବେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଠାରୁ ଯାହା ସୂଚନା ରହିଛି, ବ୍ୟାଙ୍କ କର୍ତ୍ତୃପକ୍ଷ ଯେଭଳି ଭାବରେ ହଠାତ୍ ଯେଭଳି ଭାବରେ ଜିତୁ ଯାଇକି ତାଙ୍କ ଭଉଣୀଙ୍କ କଙ୍କାଳ ନେଇକି ବ୍ୟାଙ୍କ ସମ୍ମୁଖରେ ବସି ପଡିଥିଲେ, ସେଇ ସମୟରେ ହଠାତ୍ ଯୋଉ ଗ୍ରାହକ ମାନେ ଥିଲେ କି ଯୋଉ ବ୍ୟାଙ୍କ କର୍ମଚାରୀ ମାନେ ଗୋଟେ ପ୍ରକାର ଏଭଳି ଘଟଣା ଦେଖିକି ଭୟଭୀତ ହେଇ ପଡିଥିଲେ ଆଉ ବ୍ୟାଙ୍କର ଯୋଉ ରହିଛି ମୁଖ୍ୟ ଦ୍ୱାରକୁ ତାକୁ ବନ୍ଦ କରିଦିଆଯାଇଥିଲା। ତେବେ ଯେତେବେଳେ ଜିତୁ ପହଞ୍ଚିବା ପରେ ଗୋଟେ ପ୍ରକାର ଅପ୍ରୀତିକର ପରିସ୍ଥିତି ସେଠାରେ ସୃଷ୍ଟି ହୋଇଥିଲା। ସେଇ ସମୟରେ ପୋଲିସ ମଧ୍ୟ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜିତୁକୁ ବୁଝାସୁଝା କରିଥିଲା। କିନ୍ତୁ ଗୋଟେ ପଟେ ଯଦି ଦେଖିବା, ଯେଭଳି ଭାବରେ ଜିତୁ ତାଙ୍କର ଯୋଉ ବଡ ଭଉଣୀଙ୍କ କଲରା ମୁଣ୍ଡାଙ୍କ ଯୋଉ ଖାତାରେ 19,900 ଟଙ୍କା ଯୋଉ ଥିଲା, ତାକୁ ସେ ପାଇବା ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପାଖକୁ ବାରମ୍ବାର ଦୌଡି ଦୌଡି ନିରାଶ ହୋଇଥିଲେ। ଯେଭଳି ଭାବରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଉପରେ ଗୋଟିଏ ଉତ୍ତର ମିଳିଥିଲା ଯେ ଭଉଣୀଙ୍କୁ ନେଇକି ଆସ କିମ୍ବା ତାଙ୍କର କୌଣସି ଉତ୍ତରାଧିକାରୀକୁ ନେଇକି ଆସ, ଯାହାଫଳରେ କି ତମେ ଟଙ୍କା ପାଇପାରିବ। ଯୋଉ ବ୍ୟାଙ୍କର ଯୋଉ ପ୍ରକ୍ରିୟା ରହିଛି, ଯେହେତୁ ତାଙ୍କର ଭଉଣୀଙ୍କର ମୃତ୍ୟୁ ଘଟି ସାରିଛି 2 ମାସ ପୂର୍ବରେ, ତେବେ ସିଏ ସଠିକ ଯୋଉ ପରାମର୍ଶ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସଠିକ ପରାମର୍ଶ ମିଳିପାରିଲା ନାହିଁ ତାଙ୍କୁ, ଯାହାଫଳରେ କି ସେ ଏଭଳି ଯୋଉଭଳି ଭାବରେ, କାରଣ 2 ମାସ ପୂର୍ବରୁ ତାଙ୍କର ମୃତ୍ୟୁ ଘଟିଥିଲା, ଯୋଉ ସ୍ଥାନରେ ଶବ ସେଠାରେ ଯାଇକି ଶବକୁ ବାହାର କରିକି କାନ୍ଧରେ ବୋହି ବୋହି 3 କିଲୋମିଟର ଚାଲି ଚାଲି ଆସିଥିଲେ। ତେବେ ଆମେ କୋଉଠି ନା କୋଉଠି ଦେଖିବା ଯେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ସମ୍ପୂର୍ଣ୍ଣ ଅବହେଳା ରହିଛି। କାରଣ ଯଦି ଦେଖୁଛନ୍ତି କୌଣସି ଅଶିକ୍ଷିତ ବ୍ୟକ୍ତି ହଉ କିମ୍ବା ତାଙ୍କୁ କିପରି ସେ ତାଙ୍କର ଟଙ୍କା ପାଇପାରିବେ, ତାଙ୍କୁ ଯଦି ପରାମର୍ଶ
ବିଲକୁଲ ଭବାନୀ, ଯେମିତି ଆପଣ ସୂଚନା ଦେଉଛନ୍ତି, ବ୍ୟାଙ୍କ କର୍ତ୍ତୃପକ୍ଷ ସଠିକ ଉପଦେଶ ଦେଇନଥିଲେ ଜିତୁ ମୁଣ୍ଡାଙ୍କୁ ଏବଂ ସବୁଠୁ ବଡ଼ କଥା ବ୍ୟାଙ୍କର ଯୋଉ ଜଟିଳ ପ୍ରକ୍ରିୟା ତାକୁ ହୁଏତ ବୁଝି ପାରିନଥିଲେ ଜିତୁ ମୁଣ୍ଡା। ତେଣୁ ସିଏ ବେଶ ସରଳ ଏବଂ କିଛି ବାଟ ନ ପାଇ ମୃତ ଭଉଣୀ, ଯାହାଙ୍କର ମୃତ୍ୟୁ 2 ମାସ ତଳୁ ହୋଇଥିଲା, ତାଙ୍କର ମାଟି ତଳେ ପୋତାଯାଇଥିବା କଙ୍କାଳକୁ ଧରି ବ୍ୟାଙ୍କ ସମ୍ମୁଖରେ ପହଞ୍ଚିଥିଲେ ଏବଂ ଟଙ୍କା ମାଗିଥିଲେ। ୟାକୁ ଦେଖି ବ୍ୟାଙ୍କ କର୍ତ୍ତୃପକ୍ଷ ସେମାନେ ବ୍ୟାଙ୍କର ଗେଟ୍ ବନ୍ଦ କରିଦେଇଥିଲେ। ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ଜିତୁ ମୁଣ୍ଡାକୁ ବୁଝାସୁଝା କରିଥିଲା। ଧନ୍ୟବାଦ ଭବାନୀ ଆପଣଙ୍କ ସୂଚନା ପାଇଁ।